ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମରର ତୁମର ଯେଉଁ ପ୍ରିଭିୟସ୍ ଏକ୍ଜାମ୍, ଯେମିତି ଓଡ଼ିଶାର ଏକ୍ଜାମ୍ ଯେଉଁ ସବୁ ହେଇଛି ଓଡ଼ିଆ ଗ୍ରାମାର, ତ ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରିବା। ଇଏ ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ତୁମେ ଜାଣିଛ ଯେଉଁ ଏସବୁ OSSC, ଓଡ଼ିଶାରେ ଯେତିକି OSSC ହେଉ, ତୁମର ଯେତିକି ଏକ୍ଜାମ୍ ବି ହେଉଛି ଓଡ଼ିଶାରେ, ତୁମେ ଜାଣିଛ ରିପିଟେଡ଼୍ କ୍ୱେଶ୍ଚନ୍ ବାରମ୍ବାର ରୁହେ। ତ ଇଏ ସେଥିପାଇଁ ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା ତୁମ ପାଇଁ ବହୁତ ବେନିଫିଟ୍ ହେବ ତୁମେ ଅପକମିଂ ଏକ୍ଜାମ୍ ପାଇଁ। ତ ଭିଡ଼ିଓଟାକୁ ନେଗ୍ଲେକ୍ଟ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ, ହେଲା। ତୁମେ କେତେଟା କ'ଣ ନିଜେ ଟ୍ରାଏ କରିବ, କେତେ କ'ଣ ଆନ୍ସର୍ ଦେଇପାରୁଛ, ହେଲା। ଚାଲ, ମୁଁ ତୁମକୁ ଇଏ ବହୁତ ସାରା କ୍ୱେଶ୍ଚନ୍, 30-40ଟା ଏବଭ କ୍ୱେଶ୍ଚନ୍ ଅଛି, ତ ସେଥିପାଇଁ ତୁମକୁ କେବଳ ଆନ୍ସର୍ କହିଦେଉଛି। ହାଲକା ଡିସ୍କସନ୍ ତ କରିହେବନି, ତୁମକୁ ଆନ୍ସର୍ କହିଦେଉଛି, କାରଣ ଡାଇରେକ୍ଟ କ୍ୱେଶ୍ଚନ୍ ହିସାବରେ ତୁମେ ଏଇଟା ମନେ ରଖିବ, ବୁଝିଲା? ନୋଟ୍ କରିକି ରଖିବ ଇଏ, କାହିଁକିନା ଏକ୍ଜାମ୍ରେ ଆସିପାରିବ, ବୁଝିହେଲା? ତ ନେକ୍ସଟ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ଦେଇଛି ଦେଖ, ୟ, ର, ଲ, ଲ, ଓ କୁ କେଉଁ ବର୍ଣ୍ଣ କୁହାଯାଏ? ବୁଝିଲା? ତୁମେ ଜାଣିଛ ଓଷ୍ଠ୍ୟ ବର୍ଗ, ଯେଉଁ ପାଞ୍ଚଟା ବର୍ଗୀୟ ବ୍ୟଞ୍ଜନ ଅଛି, ହେଲା। ପାଞ୍ଚଟା ବର୍ଗୀୟ ବ୍ୟଞ୍ଜନ ଭିତରେ ଜାଣିଥିବ, ବୁଝିଲା? ଓଷ୍ଠ୍ୟ, କଣ୍ଠ୍ୟ, ତାଲବ୍ୟ, ଦନ୍ତ୍ୟ ବର୍ଗ, ହେଲା। ଯେତିକି ରହିଲା ମୂର୍ଦ୍ଧନ୍ୟ ବର୍ଗ ପାଞ୍ଚଟା ରହିଲା, ତୁମେ ଜାଣିଛ, ହେଲା। ପ୍ରଥମେ ଓଷ୍ଠ୍ୟ ବର୍ଗ ଦେଇଛି, ଅନ୍ତସ୍ଥ ବର୍ଣ୍ଣ ଦେଇ ତାପରେ ଓଷ୍ଠ୍ୟ ବର୍ଗ, ଓଷ୍ଠ୍ୟ ବର୍ଣ୍ଣ, ବୁଝିଲା? ଓଷ୍ଠ୍ୟ ବର୍ଗ ତୁମର ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ହିସାବରେ ଓଷ୍ଠ୍ୟ ବର୍ଣ୍ଣ ଜାଣିଥିବ, ପ, ଫ, ବ, ଭ ରୁହେ, ବୁଝିଲା? ପ, ଫ, ବ, ଭ, ମ, ହେଲା। ତାପରେ କଣ୍ଠ୍ୟ ବର୍ଗ ହିସାବରେ ତ କଣ୍ଠ୍ୟ ବର୍ଗ ଜାଣିଥିବ, କ, ଖ, ଗ, ଘ, ଙ, ବୁଝିଲା? ଏଟା ଜାଣିଥିବ ତ, କ, ଖ, ଗ, ଘ, ଙ। ତାଲବ୍ୟ ଜାଣିଥିବ, ଚ, ଛ, ଜ, ଝ ବ୍ୟଞ୍ଜନ ରହିଲା, ତାଲବ୍ୟ ବର୍ଗ ରହିଲା। ତ ଇଏ ଗଲା, ଇଏ ଗଲା, ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ତେଣୁ ବାକି ରହିଲା ଅନ୍ତସ୍ଥ ବର୍ଣ୍ଣ। ତ ଅନ୍ତସ୍ଥ ବର୍ଣ୍ଣ option number A will be correct answer ହେଇଯିବ। ତ ୟ, ର, ଲ ମନେ ରଖିବ, ଏଟାକୁ ଅନ୍ତସ୍ଥ ବର୍ଣ୍ଣ ଏଟା, ବୁଝିଲା? Option number A will be correct answer, ବୁଝିଲା? ତୁମର ଏଇଟା ଓଡ଼ିଶା ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆସିଥିଲା 2020ରେ, ହେଲା। ତୁମର ଇଏ ଯେଉଁ ଯେତିକି ବି ଓଡ଼ିଶା କ୍ୱେଶ୍ଚନ୍ ହେଉଛି, ଭାବନି ଏଇଟା ଯେଉଁ ଏଣୁ ତେଣୁ, ଏଇଟା ପୁରା ପକ୍କା ସିଓର କ୍ୱେଶ୍ଚନ୍। ଏଗୁଡ଼ା ସବୁ ତୁମକୁ ଦିଆଯାଇଛି କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ହିଁ ଦିଆହେଇଛି, ହେଲା। ସବୁ ବହୁତ କଷ୍ଟରେ ପରିଶ୍ରମ ହେଇଛି, ତ ଏଗୁଡ଼ା ନେଗ୍ଲେକ୍ଟ କରନି, ଖାତା ସବୁ ନୋଟ୍ କରିକି ରଖ, ବୁଝିଲା? ଆହୁରି ବହୁତ ସାରା ଅଛି, ଯେତିକି କ୍ୱେଶ୍ଚନ୍ ଅଛି ଦେଖ ଗୋଟେ ଗୋଟେ କ'ଣ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର ଅପସନ୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର କ'ଣ ଦେଇଛି? ମନ ସୁଖ, ହେଲା। ମନ ସୁଖ ଦେଇଛି। ମନ ସୁଖକୁ ଏକ ପଦରେ ପ୍ରକାଶ କରିବା। ତେଣୁ ମନର ସୁଖ ନା ଇଏ ହେବ ତୁମ ଦେଇଛି ମନକୁ ସୁଖ, ନା ମନରେ ଥିବା ସୁଖ, ନା ତୁମର ଦେଇଛି, ସରି, ହେଲା। ତାପରେ ଦେଇଛି ମନରେ ଥିବା ସୁଖ, ୟା ଡି ଦେଲା ମନ ନିମିତ୍ତ ସୁଖ। କ'ଣ ହେଇଯିବ ତୁମର? ତ ଡି ଦେଲା ମନ ନିମିତ୍ତ ସୁଖ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ମନର ସୁଖ, ଯେଉଁଟା କୁହାଯାଏ ମନ ସୁଖ ବୋଲି କୁହାଯାଏ, ବୁଝିଲା? ମନର ସୁଖକୁ ମନ ସୁଖ ବୋଲି କୁହାଯାଏ, ଅପସନ୍ ନମ୍ବର ଏ। ତୁମେ ଏଗୁଡ଼ା ସବୁ ନୋଟ୍ କରିକି ରଖ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ତୁମ ନେକ୍ସଟ ଅପକମିଂ ଏକ୍ଜାମ୍ ପାଇଁ। ଯେତିକି ଅଛି ବହୁତ ସାରା ମାନେ କ୍ୱେଶ୍ଚନ୍ ଆସିପାରେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, ଏଇଟା ତୁମ ଆସିଥିଲା କେଉଁଠି? ଓଡ଼ିଶା ଜେଲ୍ ୱାର୍ଡ଼ର 2022, ଏ ରିସେଣ୍ଟ ଏକ୍ଜାମ୍ରେ ଆସିଥିଲା 2022ରେ, ହେଲା। ତ ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଦେଇଛି, ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କର। ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କର, କ'ଣ ହେବ? ଏଇଟା ତୁମର ଓଡ଼ିଶା ପୋଲିସ SI, Odisha police ଏସ୍ଆଇରେ ଆସିଥିଲା, ବୁଝିଲା? ଓଡ଼ିଶା ପୋଲିସ SI exam 2019ରେ ଆସିଥିଲା। ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କର। ତାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, ଦେଇଛି ସୁଧି, ସୁଶ୍ରୀ, ସୁନ୍ଦର, ସ୍ୱଜନ, ବୁଝିଲା? ସୁଧି, ସୁଶ୍ରୀ, ସୁନ୍ଦର, ସ୍ୱଜନ। ୟାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ଦେଖ, କ'ଣ ହେଇଯିବ ୟାର? ତୁମର ୟାର ସୁଶ୍ରୀ ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ୟାର ସୁଶ୍ରୀ ହେଇଯିବ correct answer, option number B ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? ଦେଖ, ଦେଇଛି କ'ଣ ଅଛି ନା ମୋ ପୁଅକୁ ଭାତ ଖୁଆଇଲେ, ରେଖାଙ୍କିତ ପଦଟି କି ପ୍ରକାର କର୍ତ୍ତା? ବୁଝିଲା? ମୁଖ୍ୟ, ଉହ୍ୟ, ପ୍ରଯୁଜ୍ୟ ନା ପ୍ରଯୋଜକ? ବୁଝିଲା? ଏଠି ତମେ ମନେ ରଖିଥିବ, ଯେଉଁ ରେଖାଙ୍କିତ ମିନ୍ସ ଏଠି ପୁଅକୁ, ବୁଝିଲା? ପୁଅକୁ ଅଛି ରେଖାଙ୍କିତ ପଦ, ତେଣୁ ଏଠି କିଏ ହେଇଯିବ? ତେଣୁ ମୋ ପୁଅକୁ ଭାତ ଖୁଆଇଲେ ନା କ'ଣ ହେଇଯିବ? ୟାର କ'ଣ ହେଇଯିବ? ପ୍ରଯୋଜ୍ୟ କର୍ତ୍ତା। ଯିଏ ଯାହା ପାଇଁ କରାଯାଏ ସେଇଟା ହେଲା ପ୍ରଯୁଜ୍ୟ, ଯିଏ କରାଏ ସିଏ ହେଉଛି ପ୍ରଯୋଜକ, ବୁଝିଲା? ଯାହା ପାଇଁ କରାଯାଏ ସିଏ ହେଉଛନ୍ତି ପ୍ରଯୋଜ୍ୟ, ବୁଝିହେଲା? ତ ଏଠି ମା ପୁଅ ପାଇଁ, ତ ପୁଅକୁ ଦେଲେ, ତ ଏଠି କ'ଣ ହେଇଯିବ? ପ୍ରଯୋଜ୍ୟ ହେଇଯିବେ, ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ୟାର କରେକ୍ଟ ଆନ୍ସର୍ ହେଇଯିବ କିଏ ନା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଟା ତୁମର ଆସିଥିଲା OSSC CGL ଏକ୍ଜାମ୍ରେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, ନିଜେ କାର୍ଯ୍ୟ ସମ୍ପାଦନ କରୁଥିବା କର୍ତ୍ତାକୁ କ'ଣ କୁହାଯାଏ? ନିଜେ ଯିଏ କାର୍ଯ୍ୟଟାକୁ କରାଏ ସିଏ କ'ଣ କୁହାଯାଏ? ଏବେ କହିକି ଆସିଲି। ତେଣୁ ସିଏ ହେଉଛି କ'ଣ? ମୁଖ୍ୟ କର୍ତ୍ତା ହେଇଯିବ। ଯିଏ କାର୍ଯ୍ୟଟାକୁ ସମ୍ପାଦନ କରୁଥିବ ସିଏ ହେଇଯିବ ମୁଖ୍ୟ କର୍ତ୍ତା। ଅପସନ୍ ନମ୍ବର ସି ହେଇଯିବ। ତୁମର OSSC ଏକ୍ଜାମ୍ରେ ଏଟା ଆସିଥିଲା, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେଇଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯିଏ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ଯିଏ ବେଶୀ କଥା କୁହେ ତାକୁ କ'ଣ କୁହାଯାଏ? OSSC SSC RI exam ଏଇଟା 2015ରେ, ମନେ ରଖିବ ହେଲା। ମେଳାପି, ବାବଦୁକ, କଥାକାର, କେଉଁଠି ନୁହେଁ। ତିନିଟା ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଯିଏ ବେଶୀ କଥା କୁହେ ତାକୁ କୁହାଯାଏ ବାବଦୁକ କୁହାଯାଏ, ହେଲା। ମନେ ରଖିବ, ବାବଦୁକ କୁହାଯାଏ। Option number B will be correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କାଲି ମେଘ ବର୍ଷିଥିଲା, କ୍ରିୟାଟି କେଉଁ କାଳରେ ଅଛି? ଏଠି ଲ ଲା ଲି ଉଚ୍ଚାରଣ ହେଲେ ଜାଣିଥିବ ସେଇଟା ହେଉଛି କ'ଣ ତୁମର ଯେଉଁ ରହିଲା କ'ଣ ଅତୀତ କାଳ ଯେଉଁଟା କୁହାଯାଏ। ତୁମେ ଜାଣିଥିବ, ଛ ଛା ଛି ଆସିଲେ ପ୍ରେଜେଣ୍ଟ ଟେନ୍ସ, ବ ବା ବି ଆସିଲେ ସେଇଟା ତୁମର ଫ୍ୟୁଚର୍ ବା ଭବିଷ୍ୟତ କାଳ ବୋଲି କୁହାଯାଏ। ଏଇଟା କେଉଁ ଏକ୍ଜାମ୍ରେ ଆସିଥିଲା ନା ତୁମର OSSC CGL ଏକ୍ଜାମ୍ରେ ଆସିଥିଲା, ବୁଝିଲା? OSSC CGL ଏକ୍ଜାମ୍ରେ ଆସିଥିଲା, ମନେ ରଖିବ, ବୁଝିଲା? ତ ଏଇଟା କାଲି ମେଘ ବର୍ଷିଥିଲା, ତୁମେ ଜାଣିଥିଲ ଲ ଲା ଆସିଲାଣି। ଲ ଲା ଆସିଲା ମାନେ ସାଧାରଣ ଅତୀତ, ଅତୀତରେ ହିଁ ଘଟିଆ ହୋଇଛି। କାଲି ମିନ୍ସ ସାଧାରଣ ଅତୀତ ଭାବେ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝାଉଛି, ସିମ୍ପଲ୍ ପାଷ୍ଟକୁ ବୁଝାଉଛି, ବୁଝିଗଲା? ତ ଏଠି ହେଇଯିବ ତୁମର କ'ଣ ହେଇଯିବ? ସାଧାରଣ ଅତୀତ ଅଛି ନା, ସାଧାରଣ ମିନ୍ସ ସିମ୍ପଲ୍ ପାଷ୍ଟକୁ ବୁଝେଇଲା, ବୁଝିଲା? କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। CGL ଏକ୍ଜାମ୍ରେ ଆସିଥିଲା ଏଇଟା, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଇଛି, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ ତାହାକୁ କ'ଣ କୁହାଗଲା? ଏଇଟା ତୁମର କ୍ୱେଶ୍ଚନ୍ ଆସିଥିଲା OSSC junior assistant ଆସିଥିଲା। ଅସମ୍ପନ୍ନ କ୍ରିୟା, ଅସାମୟିକ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ସମ୍ପନ୍ନ କ୍ରିୟା, ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍, ପ୍ରେରଣାର୍ଥକ କ୍ରିୟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରେରଣାତ୍ମକ କ୍ରିୟାଟିକୁ ନିରୂପଣ କର। ଇଏ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ଦେଇଛି। ଇଏ ଦେଖ, ଏଇଟା ଆସିଥିଲା ଦେଖ, ଓଡ଼ିଶା ପୋଲିସ ଏସ୍ଆଇରେ ଆସିଥିଲା 2022, ହେଲା। ଚାରିଟା ଅପସନ୍ ଦେଇଛି। ତ ପ୍ରେରଣାତ୍ମକ କ୍ରିୟାଟିକୁ ନିରୂପଣ କର। ପ୍ରେରଣାତ୍ମକ କ୍ରିୟା କିଏ ହେଇଯିବ ତୁମର? Option number A will be correct answer, ହେଲା। ଏ ହେଇଯିବ ଅଣାଅ, ବୁଝିଲା? ପ୍ରେରଣାତ୍ମକ କ୍ରିୟା ଏଟା ଅପସନ୍ ନମ୍ବର ଏ ହେଇଯିବ। ଚାରିଟା ଅପସନ୍ ମୁଣ୍ଡାଅ, ଯାଅ, ଗାଅ, ଇଏ ହେବନି। ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍, ଅଣାଅ, ହେଲା। ତ ଅଣାଅ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ରାକେଶ କହିଲା ଆମେ କୋଣାର୍କ ଯାଇଥିଲୁ, ଏହା କେଉଁ ଉକ୍ତିରେ ଅଛି? ଏଇଟା କେଉଁ ଉକ୍ତିରେ ଅଛି? ଏଇଟା ତୁମର ଏକ୍ଜାମ୍ ଆସିଲା ଓଡ଼ିଶା ପୋଲିସ ଏସ୍ଆଇରେ। ତ ଇଏ ହେଇଯିବ କ'ଣ? ପ୍ରତ୍ୟକ୍ଷ ଉକ୍ତିରେ ଅଛି, ହେଲା। ପରୋକ୍ଷ ହେଇଥିଲେ ଆମେ ଯାଇଥିଲୁ, ସିଏ ଅଲଗା ଅନ୍ୟ ଜଣଙ୍କ ଦ୍ୱାରା କରାଯାଇଥାନ୍ତା। ରାକେଶ କହିଲା ଆମେ କୋଣାର୍କ ଯାଇଥିଲୁ, ବୁଝିଲା? ଏଇଟା ତୁମର ଏଇଟା ପ୍ରତ୍ୟକ୍ଷ ନିଜ ଉକ୍ତିରେ ଅଛି। ପରୋକ୍ଷ ଉକ୍ତି ଅନ୍ୟ ଜଣେ କେହି କହୁନାହାନ୍ତି, ସେ ଯାଇଥିଲା କହ, ହେଲା। ଅନ୍ୟ ଜଣେ କହିଥିଲେ, କହିଲେ ସେମାନେ, ରାମ କହିଲା ସେମାନେ ଯାଇଥିଲେ ଯଦି ହେଇଥାନ୍ତା ତାହେଲେ ପରୋକ୍ଷ ଉକ୍ତି। ଏଇଟା ନର୍ମାଲ ଦେଇଛି। ତ ଏଠି ପ୍ରତ୍ୟକ୍ଷ ଡାଇରେକ୍ଟ ସ୍ପିଚ୍ ଯେଉଁ ଇଂଲିଶରେ କର, ଓଡ଼ିଆରେ ସେଇଟା ହେଲା। ତ ପ୍ରତ୍ୟକ୍ଷ ଉକ୍ତି ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍ ଏଥର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? ରାଜା ଲୋକମାନେ ତାଙ୍କର ଡେସ୍ ପାଇଁ ପସନ୍ଦ କରିଥିଲେ। ରାଜାଙ୍କୁ ଲୋକମାନେ ତାଙ୍କର ଡେସ୍ ପାଇଁ ପସନ୍ଦ କରୁଥିଲେ। କ'ଣ ଥିବ ତାହେଲେ? ସେ ରାଜା ତାଙ୍କର କ'ଣ ଭଦ୍ରତା ୟା ଶାଳୀନତା ୟା ଏଥିମଧ୍ୟରୁ କୌଣସି ନୁହେଁ। ଓଡ଼ିଶା ପୋଲିସ ଏସ୍ଆଇରେ ତ ୟାର ହେଇଯିବ ଭଦ୍ରତା। ତୁମ ଭଦ୍ରତା ପାଇଁ ପସନ୍ଦ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, ଝିଅ ଦେବା କେଉଁ ପ୍ରକାର ଉକ୍ତି? ହେଲା, ଝିଅ ଦେବାଟା କେଉଁ ପ୍ରକାର ଉକ୍ତି? ଓଡ଼ିଶା ସିଟି ଏକ୍ଜାମ୍ରେ ଆସିଥିଲା। କ୍ରିୟାଯୁକ୍ତ, ଉପମାଯୁକ୍ତ ନା ସାଧାରଣ ନା କ୍ରିୟାହୀନ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ନା କ୍ରିୟାଯୁକ୍ତ ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ଏଗୁଡ଼ା ସବୁ ନିଜେ ନୋଟ୍ କରି ରଖ, ବହୁତ କାମରେ ଆସିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ପଦ୍ୟ ରୂପ ବାଛିବା ପାଇଁ ଦେଇ ସ୍ନେହର ପଦ୍ୟ ରୂପ କ'ଣ ହେଇଯିବ ଜାଣିଛ? Option number A will be correct answer, ସ୍ନେହ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ଆସିଥିଲା ତୁମର ଓଡ଼ିଶା ଜେଲ୍ ୱାର୍ଡର 2022, ସବୁଗୁଡ଼ା ପ୍ରିଭିୟସ୍ ହେଲା। ଓଡ଼ିଶା ଜେଲ୍ ୱାର୍ଡର 2022ରେ ଆସିଥିଲା, ହେଲା। ଦେନ୍ ନେକ୍ସଟ, ତୁମେ ଭାବିବେନି ଇଜି କ୍ୱେଶ୍ଚନ୍ ଆସିବ ନା, ଏଗୁଡ଼ା କ୍ୱେଶ୍ଚନ୍ ହିଁ ଦେଖିବା ପାଇବ। Option number A. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଆଚରଣ ଅର୍ଥରେ ଇକ ପ୍ରତ୍ୟୟ ଲଗେଇ ଶବ୍ଦଟିକୁ ବାଛିବ, କେଉଁଟା ହେବ? ଚାରିଟା ଅପସନ୍ ଦେଇଛି। ଆସ୍ତିକ, ଦେଖ, ଆସ୍ତିକ, ନାସ୍ତିକ, ସାମାଜିକ, ଧାର୍ମିକ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ ତୁମର? ଅପସନ୍ ନମ୍ବର ଡି ହେଇଯିବ, ଧାର୍ମିକ, ବୁଝିଲା? ଧାର୍ମିକ will be correct answer. ଧାର୍ମିକ ହେଇଯିବ ଇକ ପ୍ରତ୍ୟୟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ଓଡ଼ିଶା ସିଟି ଏକ୍ଜାମ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇ ଦେଖ, ଅଛି ଅର୍ଥରେ ଏଇ ପ୍ରତ୍ୟୟ ଯୋଗେ ଗଠିତ ଶବ୍ଦଟିକୁ ବାଛିବା ପାଇଁ ଦେଇଛି। ଏଇଟା ତୁମର ଆସିଥିଲା ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ, ବୁଝିଲା? ତୁମର କ'ଣ ହେଇଯିବ? ମିଠେଇ ଦେଇଛି, କୁଲେଇ ଦେଇଛି, ସଫେଇ ଦେଇଛି, ବଢ଼େଇ ଦେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ମିଠେଇ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ୱେଟ୍, ହଁ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ ଯମ ଆଣ୍ଡ ସମୟ ଏକ ଏ ଦୁଇ ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ହେଲା, ତୁମର ଏଇଟା OSSSSC ଏକ୍ଜାମରେ ଆସିଥିଲା ଗ୍ରୁପ୍ ସି ପୋଷ୍ଟରେ। ତ ଦେଇଛି ଯମ ସମୟର ଏକାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ହେଲା, ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ଏ ହେଇଯିବ, କାଳ। ବୁଝିଲା? ଅପସନ୍ ନମ୍ବର ଏ ହେଇଯିବ କାଳ। ତ ଇଏ ହେବନି, ଇଏ ହେବନି, ଇଏ ହେବନି। ବୁଝିଲା? କାଳ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଇଏ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ। ଦେଇଛି ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? ଏଇଟା ଦେଖ, ASO OPSC ଏକ୍ଜାମରେ ଆସିଥିଲା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ପୋଖରୀର ତ ସରସୀ ହେଇଯିବ, ଜାଣିଥିବ। ବୁଝିଲା? ଅପସନ୍ ନମ୍ବର ସି ବି ହେଲା କରେକ୍ଟ ଆନ୍ସର୍। ଇଏ ହେବନି, ଇଏ ହେବନି, ଇଏ ହେବନି, ତଳଟା ବି ହେବନି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଗଣପତିର ପ୍ରତିଶବ୍ଦ। ଗଣପତିର ପ୍ରତିଶବ୍ଦ ଜାଣିଥିବ ସବୁ ପିଲାମାନେ। ହେଲା, ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଦେଖ କ'ଣ କ'ଣ ଅଛି। ରାଜା, ବିନାୟକ, ପରମାତ୍ମା, ଭାଗୀରଥୀ। ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ତୁମର? ବିନାୟକ। ତୁମେ ଜାଣିଥିବ ଗଣେଶକୁ କୁହାଯାଏ। ବୁଝିଲା? ବିନାୟକ ହେଇଗଲା correct answer, option number B. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ଦେଇଛି ଅଲଣା କଥା ରୂଢ଼ିର ଅର୍ଥ କ'ଣ? ହେଲା, ତୁମେ ଜାଣିଥିବ ଏଇଟା ଓଡ଼ିଶା SSC ତୁମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆସିଥିଲା ଏଇଟା। ଅଲଣା କଥାର ରୂଢ଼ିର ଅର୍ଥ କ'ଣ ଦେଖ। ବହୁ ଅବାନ୍ତର କଥା କହିବା, ବୃଥା ଧମାକ, ଛୋଟ କଥାକୁ ବଡ଼ କରିବା ନା ମୂଲ୍ୟହୀନ କଥା? ଅଲଣା କଥା ମାନେ ଏଇଟା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ମୂଲ୍ୟହୀନ କଥା। ବୁଝିଲା? ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ହେଲା, ଓଡ଼ିଶା life stock inspector, option D ହେଇଗଲା କରେକ୍ଟ ଆନ୍ସର୍। ତାପରେ ଚଳୁ କରିଦେବା କେଉଁ ବିଶେଷ ଅର୍ଥ ପ୍ରକାଶ କରାଯାଏ? ଚଳୁ କରିଦେବା ମିନ୍ସ କ'ଣ? ସବୁ ଶେଷ କରିଦେବା। ବୁଝିଲା? ଅପସନ୍ ନମ୍ବର 4 ହେଇଗଲା କରେକ୍ଟ ଆନ୍ସର୍। ଇଏ ହେବନି, ଇଏ ହେବନି, ହେବନି। ହେଲା, ଏଇଟା ତୁମର OAVSC ଏକ୍ଜାମରେ ଆସିଥିଲା। ସବୁଟା ପ୍ରିଭିୟସ୍ ଅଛି ପିଲାମାନେ, ନୋଟ୍ କରି ରଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଇଛି ନଥରେ ଡୋରା ବାନ୍ଧିବା ରୂଢ଼ିର ଅର୍ଥ କ'ଣ? ନଥରେ ଡୋରା ବାନ୍ଧିବା ରୂଢ଼ିର ଅର୍ଥ କ'ଣ? ହେଲା, କାଗଜପତ୍ର ବାନ୍ଧି ଭାଙ୍ଗିବା ନା ପାଠପଢ଼ା ବନ୍ଦ କରିଦେବା, ମକଦ୍ଦମା ବନ୍ଦ କରିବା ନା ବହିପତ୍ର ବନ୍ଦ କରିବା? ଅପସନ୍ ନମ୍ବର କ'ଣ ହେବ? ତ ଅପସନ୍ ନମ୍ବର ସି ହେଇଯିବ, ମକଦ୍ଦମା ବନ୍ଦ କରିଦେବାକୁ କୁହାଯାଏ। ବୁଝିଲା? ଅପସନ୍ ନମ୍ବର ସି ହେଲା correct answer. Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ସେଇଭଳିଆ ଦେଖ। OSSC XI police SIରେ ଆସିଥିଲା। ବୁଝିଲା? ଦେଇଛି ଠିକ୍ ଶବ୍ଦଟାକୁ ଚିହ୍ନିବା ପାଇଁ କହିଛି। ଠିକ୍ ଶବ୍ଦ କ'ଣ? ମନୋମାଲ୍ୟ ମାଳିନ ନା ମନମାଳିନ୍ୟ ନା ମନଃ ମାଳିନ ନା ମନମାଳିନ? ଚାରିଟା ଅପସନ୍ ଦେଇଛି, କେଉଁଟା ଠିକ୍ ହେବ ଦେଖ। Option number A will be correct answer. ବୁଝିଲା? Option number A will be correct answer. Option number A will be correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ଦେଇଛି ସେଭଳିଆ ଦେଖ, ନୀଳାଦ୍ରି ଭୂଷଣ। ନୀଳାଦ୍ରି ଭୂଷଣକୁ ଦେଖ କ'ଣ, କେଉଁଟା ଠିକ୍ ହେବ? ହେଲା, ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ହେଲା, ୟାର କରେକ୍ଟ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍, ନୀଳାଦ୍ରି ଭୂଷଣ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ସେଭଳିଆ ଦେଇଛି ଦେଖ, ଆଣ୍ଠୁ ଅଡ଼ୁଆ ନିଶାବ, ୟା ରୂଢ଼ିର ଅର୍ଥ କ'ଣ ହେଇଯିବ? ହେଲା, OSTET ଏକ୍ଜାମରେ ଆସିଥିଲା। ଆଣ୍ଠୁ ଅଡ଼ିଆ ତ ଇଏ ହେଉଛି ଉଲ୍ଟା ବୁଝାମଣାକୁ ବୁଝାଏ। ଉଲ୍ଟା ବୁଝାମଣା, ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍, ଉଲ୍ଟା ବୁଝାମଣା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଅଛି ନା OSSC XI police, XI police SIର ଯେଉଁ ଆସିଥିଲା OSSC। ଦେଖ ଏଇଟା କ'ଣ ଅଛି? ଅନାବଶ୍ୟକତା, ଏଟାକୁ ଠିକ୍ ଶବ୍ଦ ବାଛିବା ପାଇଁ। ହେଲା, ତ ଇଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅନାବଶ୍ୟକ, ଅନାବଶ୍ୟକତା ନା ଅନାବଶ୍ୟକ? ବୁଝିଲା? ଅନାବଶ୍ୟକୀୟତା ନା ଅନାବଶ୍ୟକ, ଅନାବଶ୍ୟକତା। ହେଲା, କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ୟାର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଅନାବଶ୍ୟକତା। Option number D will be correct answer, ଅନାବଶ୍ୟକତା। Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମୁଖଚନ୍ଦ୍ର। ମୁଖଚନ୍ଦ୍ର ଉକ୍ତ ସମୟଟି କେଉଁ କର୍ମଧାରୟ ସମାସ ଲେଖ। ୟାର କର୍ମଧାରୟ ହେଇଯିବ କ'ଣ ନା ଉପମିତ। ଇଏ ହେଲା ମୁଖ ପରି ଚନ୍ଦ୍ର ଯାହାର, ଏଗୁଡ଼ା ଶୁଣିଥିବ। ତ ୟାର ଅପସନ୍ ହେଇଯିବ କରେକ୍ଟ ଆନ୍ସର୍ ବି ହେଇଯିବ ଉପମିତ। ବୁଝିଲା? ଉପମାନ, ଉପମେୟ, ଉପମିତ, ଅପମିତ ହେଇଯିବ କରେକ୍ଟ ଆନ୍ସର୍। ଆଉ ମୁଖଚନ୍ଦ୍ର ହେଇଯିବ କର୍ମଧାରୟ ସମାସରେ ଉପମିତ ହେଇଯିବ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନୀଳକଇଁ ଉକ୍ତ ସମସ୍ତର ସମାସ ନିର୍ଣ୍ଣୟ କର। ଇଏ କ'ଣ ହେଇଯିବ? ନୀଳକଇଁର, ନୀଳକଇଁ ଓଡ଼ିଶା BEd entrance exam ଆସିଥିଲା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ବୁଝିଲା? କର୍ମଧାରୟ ସମାସ ହେଇଯିବ correct answer. Then next question ଦେଖ ଦେଇଛି, ମୁଁ ଏଇଟା ଇଂଲିଶ ଟୁ ଓଡ଼ିଆ କିଛି ଅଛି ଦେଖ।
ମୁଁ ପ୍ରତି ରବିବାର ଦିନ ଶିକ୍ଷକଙ୍କ ପାଖକୁ ଯାଉଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଦେଖ। I was going, I have gone, I had gone, I am going. ମୁଁ ଯାଉଛି ଅଛି, ଉ ଉଚ୍ଚାରଣ ହେଲେ I am going ହୁଏ, ବୁଝିଲା? ତ ଅପସନ୍ ଡି ହେଇଗଲା correct answer. Then next question ଦେଇଛି ଦେଖ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶ, ମୁଁ ଯାହା ଭାବିଥିଲି କାମଟା ତା ଅପେକ୍ଷା ବେଶୀ ସହଜ ହେଲା। ତ ଅପସନ୍ ନମ୍ବର କ'ଣ ହେବ ଦେଖ। The job was much easier ନା ତ than I thought, the job is much easier than I think, କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ? The job is much easier than I thought ହେଲା। ମୁଁ ଯେଉଁଟା ଭାବିଥିଲି ତାଠୁ ଇଏ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଟ୍ରାନ୍ସଲେଟ୍ କରିବା ପାଇଁ ଦେଇଛି। ଆମର ଏଇ ଦେଶ ଦିନେ ସମୃଦ୍ଧଶାଳୀ ଥିଲା। ଓଡ଼ିଶା ଜେଲ୍ ୱାର୍ଡ଼ର ଏଇ କ୍ୱେଶ୍ଚନ୍ ହେଲା, ସବୁଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ। ଅପସନ୍ ନମ୍ବର କ'ଣ ହେଇଯିବ? Option number A will be correct answer. The country of our was once most prosperous, ବୁଝିଲା? ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଚିର ରହସ୍ୟମୟ ଏହାର ଜୀବନ, ଜୀବନ ନୁହଇ ଜୀବନ୍ତ ମରଣ, ଏଇ କେଉଁ ଛନ୍ଦରେ ରଚିତ? ଇଏ ହେଇଯିବ ତୁମର ନଟବାଣୀ, ବୁଝିହେଲା? ନଟବାଣୀ ଛନ୍ଦରେ ହେଇଯିବ କରେକ୍ଟ ଆନ୍ସର୍, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ମହାନଦୀ ଓଡ଼ିଶାର ବଡ଼ ନଦୀ, ରେଖାଙ୍କିତ ବିଶେଷ୍ୟ ସ୍ଥିର କର। ରେଖାଙ୍କିତ ଶବ୍ଦର ବିଶେଷ୍ୟ ସ୍ଥିର କର। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ, ନାମବାଚକ ବିଶେଷ୍ୟ। ମହାନଦୀ ହେଉଛି ଗୋଟେ ନାମ ହେଲା, ତ ଇଏ ହେଇଯିବ ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶା ପୋଲିସ SI 2022ରେ ଆସିଥିଲା ଏଇଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାହା କି ପ୍ରକାର ସର୍ବନାମ ସ୍ଥିର କର। ତାହାଟା ଓଡ଼ିଶା ପୋଲିସ ଏସ୍ଆଇରେ ଆସିଥିଲା। ଦେଖ, ଓଡ଼ିଶା ପୋଲିସ ଏସ୍ଆଇରେ ହେଲା। ତାହାଟା ହେଉଛି ଗୋଟେ ନିର୍ଦ୍ଦେଶାତ୍ମକ, ବୁଝିହେଲା? ନିର୍ଦ୍ଦେଶ।